ଆମ ସହିତ ଏବେ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା, ଏମକେସିଜି ମେଡିକାଲ ନିକଟରୁ। ଅଶୋକ, ଏମକେସିଜି ମେଡିକାଲକୁ ବର୍ତ୍ତମାନ କେତେ ଜଣଙ୍କୁ ସେଠାକୁ ନିଆଯାଇଛି ଏବଂ ସେମାନଙ୍କର ଚିକିତ୍ସା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ଦେଖନ୍ତୁ, ଯାହା ତାଜା ସୂଚନା ଦେବି ଯେ ଯୋଉ 14 ଜଣ ପାଖାପାଖି ଆସିଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ତାଙ୍କୁ କଟକ ପଠାଯାଇଛି। ସେଇ ଜଣେ ଯୁବତୀ, ଜଣେ ମହିଳା ଜଣେ ରହିଛନ୍ତି, ଯାହାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ସମ୍ପୂର୍ଣ୍ଣ ରୂପେ ଇଏ ଯୋଉ ପରିବେଶ ରହିଛି ଏମକେସିଜି ବର୍ତ୍ତମାନ ଶୋକାକୁଳ ପରିବେଶ ରହିଯାଇଛି। ଯେମିତି ଆମ ସହଯୋଗୀ ରାଜେଶ ପଣ୍ଡା ଘଟଣାସ୍ଥଳରୁ ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଥିଲା, ଠିକ୍ ସେଇଭଳି ଏକ ଦୃଶ୍ୟ ମଧ୍ୟ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏମକେସିଜିରେ। କାରଣ ସବୁ ବାହାର ରାଜ୍ୟର ଲୋକମାନେ, ସେମାନେ କେମିତି ଯିବେ ତାଙ୍କ ବାସସ୍ଥାନକୁ? ଯୋଉ ଖୁସି ବନେଇବା ପାଇଁ ଆସିଥିଲେ କନ୍ଧମାଳକୁ, 2-3 ଦିନ ଧରି ଆସିଥିଲେ, ବର୍ତ୍ତମାନ ସେଇ ଖୁସି ତାଙ୍କର ଯୋଉଭଳି ଭାବେ ଗୋଟେ ଅନ୍ଧାର ରାତିରେ ସେ ଖୁସି ମିଳେଇଗଲା ଏବଂ ହଜିଗଲା ତାଙ୍କର ସେଇ ଖୁସି। ବର୍ତ୍ତମାନ ହାହାକାର ସେମାନଙ୍କ ଭିତରେ ଯେ କିଭଳି ନିଜ ସ୍ଥାନକୁ ସେମାନେ ଫେରିବେ। ଏବଂ ବର୍ତ୍ତମାନ ଯାହାଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ପଠାଯାଇଛି। ଏବଂ ଯୋଉ ଛୋଟ ପିଲାଟି ବୟାନ ଦଉଥିଲା ଉଦିତ, ଯେ ପିକନିକ କହୁଥିଲା, କେମିତି ସେମାନେ ମଜା କରିଥିଲେ, କେମିତି ଫେରୁଥିଲେ, ସାଙ୍ଗସାଥି ଭିତରେ କେମିତି ଆସିଥିଲେ, ଉଦୟନାରାୟଣପୁରର ସେମାନେ ଥାନା ଅଞ୍ଚଳଗତ ସୁଲତାନପୁର ଗାଁର ସମସ୍ତେ ଆସିଥିଲେ। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି ବସ୍ରେ ଯୋଉ କେପାସିଟି ରହିଥିଲା, ସେ କେପାସିଟିରୁ କିଛି ମାତ୍ରାରେ ଅଧିକ ଯାତ୍ରୀ ମଧ୍ୟ ଥିଲେ। ଏବଂ ସେଇ ଯୋଉ ବୁଲାଣି ପାଖରେ ଯୋଉଭଳି ଭାବେ ଗୋଟେ ଯେମିତି କାଳ ଅପେକ୍ଷା କରିଥିଲା ଏବଂ ଏଇଭଳି ଗୋଟେ ଦୁର୍ଘଟଣା ଘଟିଗଲା। ବର୍ତ୍ତମାନ ମଧ୍ୟ ଏମକେସିଜି ପରିସରରେ ଯୋଉ ଲୋକମାନେ ରହିଛନ୍ତି, ଯୋଉ ଆହତ ହୋଇଛନ୍ତି, ସେମାନେ କିଭଳି ଭାବେ ସେମାନେ ବୁଲୁଛନ୍ତି, ତାଙ୍କର ଏକ୍ସରେ କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି ଏବଂ ଯେଭଳି ବେଟର ଚିକିତ୍ସା ପାଇବେ, ଟ୍ରିଟମେଣ୍ଟ ପାଇବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି। କିନ୍ତୁ ଏଠି ଅନ୍ୟ ଯେଉଁମାନେ ରହିଛନ୍ତି ଉଦିତ, ସେମାନଙ୍କର ଅବସ୍ଥା ଏତେଟା ସଙ୍କଟାପନ୍ନ ନଥିବା ଖବର ଆମ ପାଖରେ ରହିଛି। ଯେହେତୁ ଜଣଙ୍କର ବ୍ରେନ୍କୁ ଗଭୀର ଭାବେ ଆଘାତ ହେଇଛି, ମାଡ଼ ହେଇଛି, ତେବେ ତାଙ୍କୁ ବାଧ୍ୟ ହୋଇ ମେଡିକାଲ କର୍ତ୍ତୃପକ୍ଷ ବାହାରକୁ ପଠେଇଛନ୍ତି। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆଉ ଗୋଟେ ଆମ୍ବୁଲାନ୍ସରେ ଆସିବାର ଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ। ବ୍ରହ୍ମପୁର ଏମକେସିଜି ପରିସରରେ ବର୍ତ୍ତମାନ ଜଣଙ୍କ ପରେ ଜଣେ ଗୁରୁତର ଆହତଙ୍କୁ ପହଞ୍ଚାଯାଉଛି, ସେଠି ଚିକିତ୍ସାର ବ୍ୟବସ୍ଥା କରାଯାଉଛି ଏବଂ ଜଣେ ଗୁରୁତରଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ।